ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ପ୍ରତିସମତା ଓ ସର୍ବସମତା। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ତ୍ରିଭୁଜମାନଙ୍କ ସର୍ବସମତା ବିଷୟରେ ପଢ଼ିଥିଲେ ଏବଂ ଦୁଇଟି ସର୍ତ୍ତ ହିସାବରେ ପ୍ରମାଣ ମଧ୍ୟ କରିଥିଲେ ଯେ ତ୍ରିଭୁଜ ଦ୍ୱୟ କିପରି ସର୍ବସମ ହେବେ। ଆଜି ଆଉ ଗୋଟେ ସର୍ତ୍ତ ଦେଖିବା। ସେଇ ସର୍ତ୍ତ ହେଉଛି କୋ ବା କୋ, ମାନେ କୋଣ ବାହୁ କୋଣ ହିସାବରେ ଦୁଇଟି ତ୍ରିଭୁଜ କିପରି ସର୍ବସମ ହେବେ। ଦେଖ, ଏଠି କଣ ଦେଲା? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ ବାହୁ ଓ ଏହାର ସଂଲଗ୍ନ କୋଣଦ୍ୱୟ ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଏହାର ସଂଲଗ୍ନ କୋଣଦ୍ୱୟ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସେ କଣ କହିଲା? ଦୁଇଟି ତ୍ରିଭୁଜ ନେବା। ପ୍ରଥମେ ଆମ କାମ ହଉଛି ଦୁଇଟି ତ୍ରିଭୁଜ ନେବା। ମନେକର ମୁଁ ଏଇଠି ନେଲି ତ୍ରିଭୁଜ ପି କ୍ୟୁ ଏବଂ ଆର୍। ବୁଝାପଡ଼ିଲା? ଏଇଠି ମୁଁ ନେବି ପି କୋଣକୁ, ମନେକର, ବୁଝା ପଡୁଛି? ପି କୋଣକୁ ମନେକର ନେଲି ମୁଁ 40 ଡିଗ୍ରୀ ଏବଂ କ୍ୟୁ କୋଣକୁ ନେଲି ମୁଁ 60 ଡିଗ୍ରୀ ହେଲା। ତାପରେ ଏଇଠି ଆଉ ଗୋଟେ ତ୍ରିଭୁଜ ନେବା, ଯାହାର ନାମ ଦେଇଦେବା ଆମେ କେ ଏଲ୍ ଏବଂ ଏମ୍। ଏଇଠି କେ ହଉଛି 40 ଡିଗ୍ରୀ ଏବଂ ଏଲ୍ ମନେକର ନେବା 60 ଡିଗ୍ରୀ। ବୁଝା ପଡୁଛି? ତ ସେ କଣ କହିଲା? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ ବାହୁ ଏବଂ ଏହାର ସଂଲଗ୍ନ କୋଣ ଦ୍ୱୟ। ପ୍ରଥମେ ମନେ ରଖ, ସଂଲଗ୍ନ କୋଣ କେଉଁଠି ଆସିବ। ମାନେ ମନେକର ଯଦି ମୁଁ ଏଇଠି ଗୋଟେ ତ୍ରିଭୁଜ ନେଲି PQR, PQR ରେ ମୁଁ ମନେକର ଗୋଟିଏ ବାହୁ ନେଲି PQ। ବୁଝା ପଡୁଛି? PQ କେଉଁ କେଉଁ କୋଣରେ ଆସୁଛି ନା ଗୋଟିଏ ପି କୋଣ ଆଉ ଗୋଟେ କ୍ୟୁ କୋଣରେ PQ ବାହୁ ଆସୁଛି। ତ ସେଇ ପି କୋଣ କ୍ୟୁ କୋଣକୁ କହିବା ସେଇ ବାହୁର ସଂଲଗ୍ନ କୋଣ। ବୁଝା ପଡୁଛି? ତ ଏକ ତ୍ରିଭୁଜ ଏଇଠି ମନେକର ଆମେ ପି କୋଣ ନେଲେ 40 ଡିଗ୍ରୀ, କ୍ୟୁ ନେଲେ 60 ଡିଗ୍ରୀ, ମାନେ କେଉଁ ବାହୁ ଆସିଲା? PQ ବାହୁ। ବୁଝା ପଡିଲା? ମନେକର ଯଦି ମୁଁ ଏଠି କ୍ୟୁ ଆଉ ଏବଂ ଆର୍ ର ପରିମାଣ ନେଇଥାନ୍ତି, କ୍ୟୁ କୋଣ ଆର୍ କୋଣର ସଂଲଗ୍ନ କୋଣ କେଉଁ ବାହୁର ହବ ନା QR ବାହୁର ହବ। ବୁଝା ପଡୁଛି? ସେହିପରି ଭାବରେ ପି କୋଣ ଆର୍ କୋଣ ଦୁଇଟି କୋଣ ଯୋଉ ସଂଲଗ୍ନ କୋଣ କେଉଁ ବାହୁର ହବ? PR ବାହୁର ହବ। ତ ଏଇଠି ଆମେ ପି ନେଇଛେ, କ୍ୟୁ ନେଇଛେ, ତ ଏଇଠି କେ ନେଇଛେ, ଏଲ୍ ନେଇଛେ। ତ ଏଇଠି ପି ଆମେ କଣ ପ୍ରମାଣ କଲେ ନା ଏଇଠି ପି କୋଣ ଆର କେ କୋଣ ସହିତ ସମାନ ଅଛି, ଆର କ୍ୟୁ କୋଣ ଆର ଏଲ୍ କୋଣ ସହିତ ସମାନ ଅଛି। ଅର୍ଥାତ୍ ଆମେ ପୂର୍ବରୁ ପଢିଥିଲେ ଯେ ତ୍ରିଭୁଜ ଯୋଉ ଆମେ ପଢିଥିଲେ, ଗୋଟେ ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ ସର୍ବସମ ହେଲେ ତାର ତିନୋଟି ବାହୁର ଦୈର୍ଘ୍ୟ ସମାନ ହଉଛି, ତ ଆପେ ଆପେ ତାର କୋଣ ମଧ୍ୟ ସର୍ବସମ ହେବେ। ତ ଏଇଠି ଦେଖ, ପି କୋଣ କେ କୋଣ କଣ ହେବେ ନା ପି କୋଣ କେ କୋଣ ସର୍ବସମ ହେଲେ ଏବଂ କ୍ୟୁ କୋଣ ଏଲ୍ କୋଣ ସର୍ବସମ ହେଲେ ଆର ସଂଲଗ୍ନ ଦୁଇଟି ଯୋଉ ସଂଲଗ୍ନ କୋଣ ନେଲା ତାର ବାହୁ କିଏ? PQ। ତ ଆର PQ ବାହୁ ସର୍ବସମ ହେଲେ KL ସହିତ। KL ଆର କାରଣ କେ କୋଣ ଆଉ ଏଲ୍ କୋଣ, ତ କିଏ ହବ ତାର ବାହୁ? KL ବାହୁ। ତାର PQ ଆର KL ବାହୁ ସହିତ ସର୍ବସମ ହେଲେ କେଉଁ ହିସାବରେ ନା ତ୍ରିଭୁଜ PQR ଆମେ ପ୍ରମାଣ କଲେ ଯେ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ KLM। କେଉଁ ହିସାବରେ ହେଲା ନା କୋ ବା କୋ, କୋଣ ବାହୁ କୋଣ, ତାକୁ ଆମେ କୋ କୋ ବା ବି କହିପାରିବା, କୋଣ କୋଣ ବାହୁ। ବୁଝା ପଡୁଛି? ତ ଦେଖ, କୋଣ କୋଣ ବାହୁ ହିସାବରେ ବା କୋ ବା କୋ ଏଇ ସର୍ବସମତା ହିସାବରେ ଆମେ ପ୍ରମାଣ କଲେ ଯେ PQR KLM ଦୁଇଟି ତ୍ରିଭୁଜ ସର୍ବସମ ହେବେ। ତୁମେ ମାନେ ଏଇଠି ଜାଣିପାରିଲ ସଂଲଗ୍ନ କୋଣ କେଉଁଠି ଏବଂ ତାର ବାହୁ କେଉଁଠି। ତ ଏବେ ଆମେ ଜାଣିପାରିଲେ ଯେ କୋ ବା କୋ ସର୍ତ୍ତ ହିସାବରେ ଦୁଇଟି ତ୍ରିଭୁଜ କିପରି ସର୍ବସମ ହେବେ। ତ ପୂର୍ବରୁ ଆମେ ପଢିଥିଲେ ଯେ ନା ବାହୁ ବାହୁ ବାହୁ, ମୁଁ ଏବେ ତୁମମାନଙ୍କୁ କହିଲି ଯଦି ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ଆଉ ଗୋଟେ ତ୍ରିଭୁଜ ତିନି ବାହୁ ସହିତ ଯଦି ସମାନ ହେଇଯାଉଛି, ତ ତ୍ରିଭୁଜ ତ ସର୍ବସମ ହେବେ। ଏଇଠି ଆମେ ପ୍ରମାଣ କଲେ ଯେ ଦୁଇଟି କୋଣ ଏବଂ ତାର ଗୋଟିଏ ବାହୁ ଯଦି ସର୍ବସମ ହଉଛି, ତାହେଲେ କୋବାକ ସର୍ତ୍ତ ହିସାବରେ ତ୍ରିଭୁଜ ତ ସର୍ବସମ ହେବେ। ଯଦି ଏଠି ଦୁଇଟି କୋଣ ହେଇଯାଉଛି, ତାହେଲେ ଏଇଠି ଆର୍ କୋଣ ବି ଆର ଏମ୍ କୋଣ ସହିତ ସର୍ବସମ ହେଇଯିବେ। କାହିଁକି ନା ସର୍ବସମ ମାନେ ସବୁ ସମାନ, ତାର ଅର୍ଥ ତ୍ରିଭୁଜ ଦ୍ୱୟର ଦୁଇଟି କୋଣ ସର୍ବସମ ହଉଛି, ଆଉ ଗୋଟିଏ କୋଣ ବି ତାର ସର୍ବସମ ହେବେ। ଆଉ କୋଣ ସର୍ବସମ ହେଲେ ମାନେ ତିନୋଟି ଯାକ ବାହୁ ବି ତାର ସମାନ ହେଇଯିବେ, କାରଣ ତିନୋଟି ଯାକ ବାହୁ ଯଦି ଦୈର୍ଘ୍ୟ ସମାନ ହଉଛି, କୋଣ ମଧ୍ୟ ସମାନ ହେଇଯିବେ। ବୁଝାପଡ଼ିଲା? ତ ଏଇଭଳି ଭାବରେ ଆମେ ପ୍ରମାଣ କଲେ ଯେ କୋବାକ ସର୍ତ୍ତ ହିସାବରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ବୁଝାପଡ଼ିଲା? ତ ପିଲାମାନେ, ଆମେ ଏଇଠି ଦେଖିଲେ ଯେ କୋ ବା କୋ ସର୍ତ୍ତ ହିସାବରେ ତ୍ରିଭୁଜ କିପରି ସର୍ବସମ ହେଲେ। ତ ତାକୁ ନେଇକି ଏଠି କିଛି ପ୍ରଶ୍ନ ଦେଇଛି, ଦେଖ ନା ତ୍ରିଭୁଜ PQR ରେ ସଂଲଗ୍ନ କୋଣ ଦୁଇଟାର ନାମ ଲେଖ। ମନେକର ସେ କହିନି ଯେ କେଉଁ ଦୁଇଟି, ସେ କହିଛି ସଂଲଗ୍ନ କୋଣ ଦୁଇଟାର ନାମ। ମନେକର ମୁଁ ପ୍ରଥମେ ନେବି ଗୋଟେ ତ୍ରିଭୁଜ ହେଲା, ଯାହାର ନାଁ ଦେବି ପି କ୍ୟୁ ଏବଂ ଆର୍ ହେଲା। ମୋ ହିସାବରେ ମୁଁ ନେବି କ୍ୟୁ କୋଣ ଆର୍ କୋଣ ହେଲା, କ୍ୟୁ କୋଣ ଓ ଆର୍ କୋଣ ଦୁଇଟି ସଂଲଗ୍ନ କୋଣ। ସେଇ ଦୁଇଟି ସଂଲଗ୍ନ କୋଣର ବାହୁ କିଏ ହବ? QR। ବାହୁ କିଏ ହବ? QR ବାହୁ।
ଯଦି ମୁଁ ନେବି ପି କୋଣ କ୍ୟୁ କୋଣ, ପି କୋଣ କ୍ୟୁ କୋଣ ଯଦି ସଂଲଗ୍ନ କୋଣ, ତାର ବାହୁ ହଉଛି ପି କ୍ୟୁ। ଯଦି ମୁଁ ନେବି ପି କୋଣ ଆର୍ କୋଣ, ତାର ବାହୁ ହବ ପି ଆର୍। ତ ସଂଲଗ୍ନ କୋଣ ଯେଉଁ କୌଣସି ଗୋଟିଏର ବି ତମେ ନାଁ ଲେଖିପାରିବ। ତାପରେ ଦେଲା ଏଇ ତ୍ରିଭୁଜର କେଉଁ ବାହୁର ସଂଲଗ୍ନ କୋଣ ହଉଛନ୍ତି ଆର୍ କୋଣ, ମାନେ ଆର୍ କୋଣ ଆଉ ପି କୋଣ। ଏଇ ତ୍ରିଭୁଜର କେଉଁ ବାହୁର, ମାନେ ଏଇଟା ଆର୍ କୋଣ ପି କୋଣର କିଏ ହବ? P R. ଆର୍ କୋଣ ଓ ପି କୋଣ ଯଦି ତମର ସଂଲଗ୍ନ କୋଣ, ତାର ବାହୁ ହଉଛି ପି ଆର୍। ବୁଝାପଡ଼ିଲା? ତ ଦେଖ, ଏଇଠି କଣ ଦେଇଛି ପ୍ରଶ୍ନ ନା ନିମ୍ନ ଚିତ୍ରରେ ଡିଇ ବାହୁ ସର୍ବସମ ପି କ୍ୟୁ ବାହୁ, ଏଙ୍ଗେଲ ଇ ତମର କଣ ହେବେ? ଏଙ୍ଗେଲ ଇ ସର୍ବସମ ଏମ୍ ଏଙ୍ଗେଲ କ୍ୟୁ। ଅନ୍ୟ କେଉଁ କୋଣର ଦ୍ୱୟର ପରିମାଣ ସମାନ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତରେ ସର୍ବସମ ହେବେ? ସେ କଣ କହିଲା? ଏଇଠି ଦୁଇଟି ଚିତ୍ର ଦେଇଛି। ଗୋଟେ ତ୍ରିଭୁଜ ହଉଛି ଡିଇଏଫ ଆଉ ଗୋଟେ ହଉଛି ତମର ଆରପିକ୍ୟୁ କିମ୍ବା କ୍ୟୁପିଆର, ତମେ ଯାହା ଲେଖିପାରିବ। କିନ୍ତୁ ଏଠି ଦେଖିବା ଯେ କେଉଁ ସର୍ତ୍ତ ହିସାବରେ ତା ନାଁ ଦେବା, କୋବାକ ସର୍ତ୍ତ ହିସାବରେ କଣ ହଉଛି। ଦେଖ, ସେ କଣ କହିଲା? ଡିଇଏଫ, ତ ଡିଇଏଫ ତ୍ରିଭୁଜର ଆର ଡିଇ ବାହୁ ସହିତ ଆର ପି କ୍ୟୁ ବାହୁ ସର୍ବସମ। ବୁଝା ପଡିଲା? ତ କଣ କହିଲା ନା ଡିଇ ବାହୁ ସହିତ ପି କ୍ୟୁ ବାହୁ ସର୍ବସମ। ମାନେ ଏଠି ବାହୁ ଦେଲା ମାନେ ତୁମେ ସଂଲଗ୍ନ କୋଣ ଜାଣିଦେଲ ଯେ ଆର ଡିଇ ତାର ପି କ୍ୟୁ ହେଲା। ଡିଇ ବାହୁର ଆର ଡି କୋଣ ଆର ଇ କୋଣ ସଂଲଗ୍ନ କୋଣ, ଆଉ ପି କ୍ୟୁ ରେ ପି କୋଣ କ୍ୟୁ କୋଣ ତାର ସଂଲଗ୍ନ କୋଣ। ହେଲେ ଗୋଟେ ଦେଇଛି ଏଙ୍ଗେଲ ଇ କାହା ସହିତ ହଉଛି? ଏଙ୍ଗେଲ ଇ ତମର ଏଙ୍ଗେଲ କ୍ୟୁ ସହିତ। କାହା ସହିତ? ଏଙ୍ଗେଲ ଇ ତାର ଏଙ୍ଗେଲ କ୍ୟୁ ସହିତ ସର୍ବସମ ହେଲା। ତାପରେ ଆମେ କେଉଁ କୋଣଟି ପାଇବା ନା ଡି କୋଣ ସହିତ ପି କୋଣ, ଡି କୋଣ ସହିତ ପି କୋଣ ସର୍ବସମ ହେବେ। କେମିତି ପାଇଲ? କାରଣ ଗୋଟିଏ ବାହୁ ଦେଇଛି, ତାର ସଂଲଗ୍ନ କୋଣ ତୁମେ ପାଇଦେଇଛ। ଗୋଟିଏ ଦେଇଥିଲା, ଆଉ ଗୋଟେ ହେଲା ଡି କୋଣ ଆଉ ପି କୋଣ। ଏବେ ତୁମେ ମାନେ କୁହ, ଏବେ ତିନୋଟି ଯାକ ତମେ ସର୍ବସମ କରିଦେଲ କେଉଁ ସର୍ତ୍ତ ହିସାବରେ? କୋବାକ ସର୍ତ୍ତ ହିସାବରେ। ଏବେ ମାନେ ତ୍ରିଭୁଜର ନାମକରଣ କର, କେଉଁ ଭାବରେ ଲେଖିବା? ଡିଇଏଫ ସହିତ ଆରପିକ୍ୟୁ ଲେଖିପାରିବା କି ନା? ପ୍ରଥମେ ଦେଖ କଣ ଦେଇଛି, ଆର କେଉଁ କୋଣ ସହିତ? ଆର ଡି କୋଣ ସହିତ ଆର ପି କୋଣ ସର୍ବସମ, ଏବଂ ଆର ଇ କୋଣ ସହିତ ଆର କ୍ୟୁ କୋଣ, ଏବଂ ଆର ଡିଇ ବାହୁ ସହିତ ପି କ୍ୟୁ। ତ ତ୍ରିଭୁଜ କଣ ହବ ନା ତ୍ରିଭୁଜ ଡିଇଏଫ ସର୍ବସମ ତ୍ରିଭୁଜ PQR, PQR, କାରଣ ଡି ସହିତ ପି, ଇ ସହିତ କ୍ୟୁ, ଏଫ ସହିତ ଆର ସର୍ବସମ ହେଲେ। ଏଥର ତୁମେ ଜାଣିପାରିଲ କୋବାକ ସର୍ତ୍ତ ହିସାବରେ ଦୁଇଟି ତ୍ରିଭୁଜ କିପରି ସର୍ବସମ ହେଲେ ଏବଂ କେମିତି ଆମେ ନାମକରଣ କଲେ। ପ୍ରଥମେ ଆମେ ମାନେ ପୂର୍ବରୁ ତ୍ରିଭୁଜ ଅଲଗା ଅଲଗା କରିକି ଆମେ ତ୍ରିଭୁଜ ଦ୍ୱୟକୁ ସର୍ବସମ କରି କରି ଆସିଥିଲେ। ଏଇଠି ଦେଖ, ଗୋଟେ ଚିତ୍ର ଦେଇଛି ଯୋଉଠି କି ODA ମାନେ DAO ଯାହା ବି COB, ମାନେ ଦୁଇଟି ତ୍ରିଭୁଜ ତମ ଲାଗିକି ଅଛି। ଏଇଠି ତୁମର OD ବାହୁ ଆର OB ବାହୁ ସହିତ ସର୍ବସମ ବୋଲି ଦେଇଛି ଏବଂ ଆର ଡି କୋଣ ଆର ବି କୋଣ ସହିତ ସର୍ବସମ ବୋଲି ଦେଇଛି, ସମାନ ହେଇଛି ବୋଲି କହିଛି। କାରଣ ଏଇଠି ଡି ହଉଛି 95 ଡିଗ୍ରୀ, ଏଠି ବି ହଉଛି 95 ଡିଗ୍ରୀ ହେଲା। ତ ସେ କଣ କହିଛି? ଏଇ ଚିତ୍ରକୁ ଦେଖିକି ତୁମେ ମାନେ ତୁମମାନଙ୍କୁ ପ୍ରଶ୍ନ ପଚରା ଯାଉଛି ଯେ ଏଇ ଚିତ୍ର ଦେଖି ତମେ ମାନେ ତ୍ରିଭୁଜ ଦ୍ୱୟର ନାମକରଣ କର, ମାନେ କେଉଁ ତ୍ରିଭୁଜ ଦୁଇଟି ସର୍ବସମ ହେବେ ଏବଂ ସେଇ ସର୍ତ୍ତ କୋଉ ସର୍ତ୍ତ ହିସାବରେ? କୋବାକ ସର୍ତ୍ତ ହିସାବରେ ଦୁଇଟି ତ୍ରିଭୁଜ ଲେଖ, ଯେପରି ଏଇ ଦୁଇଟି ମାନେ ଏଇ ଚିତ୍ର ମଧ୍ୟରୁ ହିଁ କେଉଁ ଦୁଇଟି ତ୍ରିଭୁଜ ତମର ସର୍ବସମ ହେବେ ଆଉ ଏଇ ସର୍ତ୍ତ କୋବାକ ସର୍ତ୍ତ ହିସାବରେ। ବୁଝାପଡ଼ିଲା? ତ ଦେଖ, ଏଇଠି ତମର ଗୋଟେ ଚିତ୍ରରେ DAOCB ଏସବୁ ଦେଇଛି ନା, ତ ତା ମଧ୍ୟରେ ସେ ଦେଲା OD ବାହୁ ଆର OD ବାହୁ ଆର କେଉଁ ବାହୁ ସହିତ ସର୍ବସମ? ଆର OB। ବୁଝାପଡ଼ିଲା? ଯଦି ତୁମେ ମାନେ ଏମିତି ଜାଣିପାରୁନ, ତାହେଲେ ଏପରି ଭାବରେ ଗୋଟେ ଚିତ୍ର କରିଦିଅ ନା। ଇଏ ହଉଛି ଗୋଟେ ଚିତ୍ର ଯାହାର ହଉଛି DAO, ତାପରେ ଏଇଭଳି ଭାବରେ ଗୋଟେ ଚିତ୍ର ଆସୁଛି ତ୍ରିଭୁଜ, ଯୋଉଟା କି ଏଇଟା BCO। ଅଲଗା ଅଲଗା କରିଦେଲି। ଅଲଗା କଲା ପରେ ଆର OD ସହିତ ଆର OB, ବୁଝା ପଡୁଛି? ଆର ଡି ଯଦି 95 ଡିଗ୍ରୀ, ଆର ବି ହଉଛି 95 ଡିଗ୍ରୀ, ମାନେ ଡି କୋଣ କାହା ସହିତ ସର୍ବସମ ହେଲା? ବି କୋଣ ସହିତ। ଡି କୋଣ ସର୍ବସମ ବି କୋଣ ସହିତ ହେଲେ ତୁମେ ମାନେ ଏଠି ବାହୁ ପାଇଗଲ OD OB, OD OB। ଗୋଟେ କୋଣ ହଉଛି ଡି କୋଣ, ଆଉ ଗୋଟେ ହଉଛି ବି କୋଣ। ହେଲେ ସଂଲଗ୍ନ କୋଣ ଆଉ ଗୋଟେ କେଉଁଠି ହେବ? ଆର ଓ କୋଣ, ଆର ମଧ୍ୟ ଓ କୋଣ, ଆର ବି ଓ କୋଣକୁ ଓ କୋଣ। ତ ଏବେ ମତେ କୁହ, ତ୍ରିଭୁଜ କେଉଁ ଦୁଇଟି ସର୍ବସମ ହେବେ? ଗୋଟିଏ ପାଇଲ ଓଡି ଆର ଓବି, ମାନେ OD, ବୁଝା ପଡୁଛି? ଆର OB, ODA, ଗୋଟିଏ ହଉଛି ତ୍ରିଭୁଜ ODA।
ଆର କ'ଣ OCB ହବ କି ନା OBC, କାରଣ OD ବାହୁ ଆର OB ବାହୁ। ତ ODA ତ୍ରିଭୁଜ ସର୍ବସମ ତ୍ରିଭୁଜ OBC। ବୁଝା ପଡ଼ିଲା? ତ ବାହୁ ଏବଂ କୋଣ ଦେଖିକି ଆମେ ଜାଣିଲେ ଯେ କେଉଁ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ବୁଝା ପଡ଼ିଲା? ଏଇଭଳି ଭାବରେ ଚିତ୍ର ଦେଇଥିଲେ ବି ତୁମେ ମାନେ କରିପାରିବ। କେଉଁ ସର୍ତ୍ତ ହିସାବରେ? କୋବାକୋ ସର୍ତ୍ତ ହିସାବରେ। ତ ଏବେ ଆମେ ପ୍ରମାଣ କଲେ ତୃତୀୟ ସର୍ତ୍ତ ହିସାବରେ ବି ତ୍ରିଭୁଜ ଦ୍ୱୟ କିପରି ସର୍ବସମ ହେବେ। ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ ନା ଏ ବିଷୟଟିକୁ ଭଲରେ ବୁଝିବା ଏବଂ କିଛି ଡାଉଟ୍ ଆସିଲେ ମୋତେ କମେଣ୍ଟ ସେକ୍ସନ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ସର୍ବପ୍ରଥମେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ତୁମମାନଙ୍କ ପାଖରେ ଏଇସବୁ ଭିଡ଼ିଓ ପହଞ୍ଚି ପାରିବ।